ଇଣ୍ଟରନ୍ୟାସନାଲ ହ୍ୟୁମାନ ରାଇଟ୍ସ କମ୍ୟୁନିଟି ଇଣ୍ଡିଆ ପକ୍ଷରୁ ଅନୁଷ୍ଠିତ ହେଲା ଯୁବ ପ୍ରତିଭା ସମ୍ବର୍ଦ୍ଧନା ଉତ୍ସବ। ଯୁବଶକ୍ତି ଏକତ୍ରୀକରଣ ଏବଂ ଯୁବଗୋଷ୍ଠୀଙ୍କର କାର୍ଯ୍ୟଦକ୍ଷତା ବୃଦ୍ଧି କାର୍ଯ୍ୟକ୍ରମକୁ ଅତିଥିଙ୍କ ପ୍ରଶଂସା। ପବିତ୍ର ଅକ୍ଷୟ ତୃତୀୟା ଅବସରରେ ଇଣ୍ଟରନ୍ୟାସନାଲ ହ୍ୟୁମାନ ରାଇଟ୍ସ କମ୍ୟୁନିଟି ଇଣ୍ଡିଆ ବା ଆଇଏଚ୍ଆର୍ସିଆଇ ପକ୍ଷରୁ ଏକ ସମ୍ବର୍ଦ୍ଧନା ଉତ୍ସବ ସହରର ଭେନ୍ୟା ପାରାଡାଇସ୍ କଲ୍ୟାଣ ମଣ୍ଡପ ପରିସରରେ ଅନୁଷ୍ଠିତ ହୋଇଯାଇଛି। ବାଲେଶ୍ୱର ଜିଲ୍ଲାର ଯୁବ ବ୍ୟବସାୟୀ, ଯୁବ ସମାଜସେବୀ ଏବଂ ସାମ୍ବାଦିକମାନଙ୍କ ସମେତ ବିଭିନ୍ନ ବର୍ଗର ଉଲ୍ଲେଖନୀୟ ଅବଦାନ ଥିବା ବ୍ୟକ୍ତିବିଶେଷଙ୍କୁ ଏହି କାର୍ଯ୍ୟକ୍ରମରେ ସମ୍ବର୍ଦ୍ଧିତ କରାଯାଇଥିଲା। ସଂଗଠନର ମୁଖ୍ୟ ଡକ୍ଟର ଶିବନାରାୟଣ ପାତ୍ର ଏଥିରେ ଅଧ୍ୟକ୍ଷତା କରିବା ସହିତ କାର୍ଯ୍ୟକ୍ରମର ଆଭିମୁଖ୍ୟ ସମ୍ପର୍କରେ ଆଲୋକପାତ କରିଥିଲେ।
ଏହି କାର୍ଯ୍ୟକ୍ରମକୁ ଯେଉଁମାନେ କି ବାଲେଶ୍ୱର ଭଳିଆ ଜିଲ୍ଲାରେ ଆଜି ଅକ୍ଷୟ ତୃତୀୟାରେ ଆମେ ଯେଉଁ ସାର୍ ଆମର କିଛି ଗତିବାବୁ କିଛି ସମୟ ପୂର୍ବରୁ କହିଲେ ଯେ ଆମେ ଗୋଟେ ମିଡ଼ିଆ ଲଞ୍ଚ କରିବା ପାଇଁ ଯାଉଛୁ, ଆଇଏଚଆରସି ଇଣ୍ଡିଆ ଖବର, ଯେଉଁଟାକି ଡେଲିଭରିଂ ଟ୍ରୁଥ୍ ତାର ରଖାହେଇଛି। ସେଥିପାଇଁ ଯେଉଁଟାକି ଅକ୍ଷୟ ତୃତୀୟା ଅବସରରେ ଓଡ଼ିଶାରୁ ବାଲେଶ୍ୱରରେ ପ୍ରଥମ ଥର ପାଇଁ ଯେଉଁଟା ଲଞ୍ଚ କରୁଛୁ ଆମେ, ଏଇଟା ଇଣ୍ଡିଆ କଭର କରିବ, ପୁରା ଇଣ୍ଡିଆର ଆମର ନ୍ୟାସନାଲ ପୁରା ଆମେ ଇଏ କରୁଛୁ। ଇଣ୍ଟରନ୍ୟାସନାଲ ଯାଇ ବି ପାରେ, କାହିଁକିନା ଆମର ଆ ପରେ ବି ଆମର ରହିଛି ବାଙ୍ଗାଲୋର ଟିମ୍, ସିରିଆ ଟିମ୍ ବି ଆମର ଅଛନ୍ତି, ଆମ ସହିତ ଯୋଡ଼ି ହେଇଛନ୍ତି। ଆମେ ଚେଷ୍ଟା କରିବୁ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଅନୁସାରେ ଦେଖିକିରି ଆମେ ତାକୁ ଇଣ୍ଟରନ୍ୟାସନାଲ ନେବା ପାଇଁ ଚେଷ୍ଟା କରିବୁ। କିନ୍ତୁ ବର୍ତ୍ତମାନ ଆଜି ଆପଣଙ୍କ ସହରରୁ ଆପଣଙ୍କର ଏଠି ହିଁ ଆମର ଏଇ ଯେଉଁ ମିଡ଼ିଆଟା ଲଞ୍ଚ କରିବ। ତେଣୁ ସେମାନଙ୍କର ଆପଣମାନଙ୍କର ସହଯୋଗରେ ଆଉ ଶୁଭକାମନା ନେଇ ଆମେ ଆଜି ଏଠୁ ଷ୍ଟାର୍ଟ କରିବା ପାଇଁ ଚାହୁଁଛୁ।
ମେଜର ଏମ୍.ଏସ୍. ସାହୁ, ଡକ୍ଟର ଶ୍ରୀମାନ ଶ୍ରୀଚନ୍ଦନ ଏବଂ ଯୁବ ଉଦ୍ୟୋଗୀ ସଂଗ୍ରାମ ଦାସ ପ୍ରମୁଖ ଏଥିରେ ବରେଣ୍ୟ ଅତିଥି ଭାବେ ଯୋଗଦେଇ ଆଇଏଚ୍ଆର୍ସିଆଇର ଗଠନମୂଳକ କାର୍ଯ୍ୟଧାରା ବ୍ୟକ୍ତି ତଥା ସମାଜ ପାଇଁ ବେଶ୍ ଉପାଦେୟ ହୋଇପାରିଛି ବୋଲି କହିଥିଲେ।
ସେଥିପାଇଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ମୁଁ ଏକ୍ଜାକ୍ଟଲି ଜାଣିନି ମାନେ ଏଇ ଅର୍ଗାନାଇଜେସନର ମୂଳ ଲକ୍ଷ୍ୟ କ'ଣ, ତଥାପି ମୁଁ ଯାହା ଭାବୁଛି ଯେ ମାନେ ସୋସିଆଲ ୱାର୍କ ବି କରନ୍ତି ଆଉ ଏଇଭଳିଆ ଫେଲିସିଟେସନ ବି ବିଭିନ୍ନ ସେକ୍ଟରରୁ ଯେଉଁ କରୁଛନ୍ତି, ସେଟା ବି ଗୋଟେ ବହୁତ ଭଲ କାମ। ମୁଁ ତାଙ୍କର ଉତ୍ତରୋତ୍ତର ଉନ୍ନତି କାମନା କରିବି।
ବିଶେଷ କରି ଯୁବଶକ୍ତିର ଏକତ୍ରୀକରଣ ଏବଂ ଯୁବଗୋଷ୍ଠୀଙ୍କର କାର୍ଯ୍ୟଦକ୍ଷତା ବୃଦ୍ଧି ଉଦ୍ଦେଶ୍ୟରେ ଆୟୋଜିତ ଏହି ସମ୍ବର୍ଦ୍ଧନା ଉତ୍ସବ ଅନ୍ୟମାନଙ୍କ ପାଇଁ ପ୍ରେରଣା ହେବ ବୋଲି ଅତିଥିମାନେ ଆଶା ପ୍ରକାଶ କରିଥିଲେ।
ନ୍ୟାସନାଲ ହ୍ୟୁମାନ ରାଇଟ୍ସ କମ୍ୟୁନିଟି ଯେଉଁଠି ଆପଣମାନଙ୍କର ସଂସ୍ଥା, ତା ବିଷୟରେ ମୁଁ କିଛିଟା ଯେତିକି ଜାଣିଛି, ହ୍ୟୁମାନ ରାଇଟ୍ସର କୁ ରକ୍ଷା କରିବା ପାଇଁ ଆପଣମାନେ ସଦାସର୍ବଦା ଚେଷ୍ଟିତ। ଯେଉଁଠି ହ୍ୟୁମାନ ରାଇଟ୍ସ ଭାୟୋଲେସନ ହୁଏ, ଯେଉଁଠି ହ୍ୟୁମାନ ରାଇଟ୍ସର କୌଣସି ପ୍ରକାର ତାର ଭାୟୋଲେସନ ହେଉଛି ବୋଲି ଆପଣମାନେ ଖବର ପାଆନ୍ତି, ଆପଣମାନେ ସେଠି ପହଞ୍ଚନ୍ତି। କେମିତି ଯୋଉଟା ଆମର କନଷ୍ଟିଟ୍ୟୁସନ ଆମକୁ ଯୋଉ ରାଇଟ୍ସ ଦେଇଛି, ସେ ରାଇଟ୍ସଟି କେମିତି ଆମେ ରକ୍ଷା କରିପାରିବା, କେମିତି ତାକୁ ମେଣ୍ଟେନ୍ କରିପାରିବା, ତା ପାଇଁ ଆପଣମାନେ ସଦାସର୍ବଦା ଚେଷ୍ଟିତ। ନିହାତି ଭାବରେ ଯେତେବେଳେ ସୋସାଇଟିରେ ହ୍ୟୁମାନ ରାଇଟ୍ସର ଭାୟୋଲେସନ ବଢି ବଢି ଚାଲିଛି, ସେତେବେଳେ ଆପଣମାନଙ୍କ ପରି ସଂସ୍ଥା ଯେ ଜଣେ ନିଷ୍ପେଷିତ, ଦରିଦ୍ର, ଦୁଃଖୀ, ଯାହାର ଜରୁରତ ଅଛି, ସେମିତି ଲୋକ ପାଖରେ ଛିଡ଼ା ହେଇପାରୁଛି, ତାହା ନିହାତି ଭାବରେ ଆପଣମାନଙ୍କ ସାଧୁବାଦର ଯୋଗ୍ୟ ଅଟନ୍ତି।
ଆଇଏଚ୍ଆର୍ସିଆଇର ଜିଲ୍ଲା ସଭାପତି ସୌମ୍ୟଦୀପ ଚକ୍ରବର୍ତ୍ତୀ, ଉପସଭାପତି ଇଞ୍ଜିନିୟର ରାଜେଶ ମହାକୁଡ଼ ଏବଂ ସୌମ୍ୟରଞ୍ଜନ ଯାଦବଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଅତିଥିମାନେ ବିଭିନ୍ନ ବର୍ଗର ଉଦୀୟ ଯୁବକ ଯୁବତୀମାନଙ୍କୁ ସମ୍ବର୍ଦ୍ଧିତ କରିଥିଲେ।